ଥିବା ବିଭିନ୍ନ ଏନଜିଓର ମେମ୍ବର ବୃନ୍ଦ, ବିଭିନ୍ନ ଅର୍ଗାନାଇଜେସନର କର୍ମକର୍ତ୍ତା, ଆମର ଅଫିସର ବୃନ୍ଦ ତଥା ବୁଦ୍ଧିଜୀବୀ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଗୃହ ମନ୍ତ୍ରଣାଳୟରୁ ଯେଉଁ ଗତକାଲି
କରି ସାରିଛୁ। ଆମେ ଦାନା ସାଇକ୍ଲୋନ୍ ଦେଖୁଛୁ, ଆମେ ଅନ୍ୟାନ୍ୟ ଟ୍ରେନ୍ ଟ୍ରାଜେଡି। ମିଟିଂ ଅଛି ପ୍ରିପେୟାର୍ଡନେସ୍ ପାଇଁ। ଆଜିକାର ମିଟିଂ ଅଛି ମକ ଡ୍ରିଲ୍ ପାଇଁ, जो कि ଆମେ କରୁଛୁ in anticipation of any kind of covertly attack from any state that is eager to go place from 4 to 4:30 p.m. in the city of Baleshwar. ଯେମିତି ADM sir କହିଲେ, we are a category 2 city. A category 2, category 1 city जो ଅଛି, I want to give a brief introduction of this classification. Important government structure, emergency infrastructure, ଯାହାକୁ ଯଦି କିଛି ଡ୍ୟାମେଜ ପହଞ୍ଚି ପାରିଲା of our country, ତାକୁ ଆମେ essential infrastructure କହୁଛୁ। ଏଠି ଆମ ବାଲେଶ୍ୱର ସହରରେ ଏମିତିକା essential infrastructure ଅଛି, ଆପଣ ଜାଣିଲେ ହବ through a electronic siren. ଇଏ ସାଇରନ୍ ବହୁତ ଜାଗାରେ ବାଜିବ। ବ୍ରିଫଲି ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି କ'ଣ ହବ।
ଆସିଥିଲେ ଆମର, ସେ ତାଙ୍କ ତରଫରେ ସେ ବି ପୁରା କୋଅର୍ଡିନେସନ ଏକ୍ସଟେଣ୍ଡ କରିଛନ୍ତି और जो ବି ଜିନିଷ ଅଛି ସେ ସେଠି ପାର୍ଟିସିପେଟ କରୁଥିଲେ। ସେ ଭଳିଆ ଜିନିଷ ଆମକୁ ସମସ୍ତଙ୍କୁ ସବୁ thanks everyone. ଏତେ ସର୍ଟ ନୋଟିସ ରେ ସମସ୍ତେ ଆସିଛନ୍ତି और ये ସର୍ଟ ନୋଟିସ ରେ ଏବେ ସମସ୍ତେ ଏତେ ଆସିଲେ, ଏଟା ଗୋଟେ ଜିନିଷ ଇଣ୍ଡିକେସନ ରହୁଛି କି ବାଲେଶ୍ୱରରେ ଏ ଯୋଉ ମକ୍ ଏକ୍ସରସାଇଜ ଅଛି ସେଟା ବି ଭଲରେ ହେବ और even if there is any emergency, people of Baleshwar will fight it very strongly. ତ ଏତେ ସର୍ଟ ନୋଟିସରେ ସମସ୍ତେ ଆସିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଯେମିତି ସବ୍ କଲେକ୍ଟର କହିଲେ କି this is the but we should be prepared for all kind of situation. So ଏଟା ଏକ୍ସରସାଇଜ ଅଛି, ଲାଷ୍ଟ ଏକ୍ସରସାଇଜ 1971 ରେ ହେଇଥିଲା, ତାପରେ ଏକ୍ସରସାଇଜ ହେଇଛି। ଏକ୍ସରସାଇଜ ର ପର୍ପଜ ଅଛି କି ଲୋକମାନେ ଟିକେ ଆୱେର ହେବେ और ଆଜିକାଲି ଆମର ସୋସିଆଲ ମିଡିଆ ହୁଅନ୍ତୁ, ପ୍ରିଣ୍ଟ ମିଡିଆ ହୁଅନ୍ତୁ, we are getting information immediately. ତ ଆପଣ ସମସ୍ତେ ଆର୍ମ ଫୋର୍ସେସ୍ ଅଛନ୍ତି, ଆମର ପର୍ପଜ ଗୋଟେ ରହିବ କି ଯୋଉ ଯୋଉ ଏକ୍ସରସାଇଜ ହେବାକୁ ଯାଉଛି ତାର SOP should reach to each and everyone. ମାନେ ଆଜି ଯେତେବେଳେ 4ଟା ବେଳେ ଆମର ଯୋଉ 10ଟା ଲୋକେସନ ଅଛି, ଏଠି ସାଇରେନ୍ ବାଜିଲା ପରେ ଯଦି ଲୋକ ଯେଭଳି ଆମେ କୋଭିଡ ରେ କରିଥିଲୁ, ଲକଡାଉନ ମାନେ ଲକଡାଉନ, ଲକଡାଉନ କହିଲା ମାନେ ଲୋକ ସେ ଟାଇମରେ ଘରେ ଯିବେ। ତ this is a kind of same exercise. ଯେତେବେଳେ ହବ, ଯୋଉ ଯଦି କୋଉଠି ଦୋକାନରେ ଥିବ, ସେ ଦୋକାନ ଭିତରେ ଯାଇକି ଟିକେ କିଛି ଟାଇମ ପାଇଁ ସେ ଯେତେବେଳେ ସାଇରନର ଟାଇମିଂ ଅଛି ସେତେବେଳେ ତାର ସଟର ବନ୍ଦ କରିଦେବ and everyone will participate, including bigger malls. ଆମର ବାଲେଶ୍ୱରରେ ଯୋଉ ବଡ଼ ବଡ଼ ସପିଂ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ମୋତିଗଞ୍ଜରେ ଅଛନ୍ତି, ଗଡ଼ଗଡ଼ିଆ ଛକ ସେ ସବୁ ଏରିଆରେ ଅଛନ୍ତି, ରିଲାଏନ୍ସ ମାର୍ଟ ହେଲା, ବାକି ସବୁ ଅନ୍ୟାନ୍ୟ ବଡ଼ ମାର୍ଟ ହେଲା, ଜୁଡିଓ ହେଲା, ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ କି ପ୍ଲିଜ ଏଟା ଯୋଉ ଏକ୍ସରସାଇଜ ଏଟାକୁ ସିରିୟସଲି ନେବେ, because country ରେ 244 districts are put on high alert by the Home Ministry और ବାଲେଶ୍ୱରରେ ଯୋଉ ଆମର ବହୁତ କ୍ରିଟିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଆପଣ ହାଇ ଆଲର୍ଟ ଅଛି। ମକଡ୍ରିଲ ଅଛି, ଏୟାର ଷ୍ଟ୍ରାଇକ୍ ମକଡ୍ରିଲ। ସେ ମକଡ୍ରିଲ ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଆସିଛି, 4ଟା ବେଳେ ଆମର ଟାଉନରେ 10ଟା ଜାଗାରେ ସାଇରେନ୍ଟା ବାଜିବ। ସେ ସାଇରେନ୍ ପାଇଁ ଆମର କିଛି ଫାୟାର ଡିପାର୍ଟମେଣ୍ଟର କିଛି ବାଜିବ, କିଛି ସାଇରେନ୍ ବ୍ୟାଙ୍କରେ ବାଜିବ, ପୋଲିସ ତରଫରୁ କିଛି ସାଇରେନ୍ ଅଛି। ତ ଏ 10ଟା ଲୋକେସନ୍ କଭର ହେବ। 10ଟା ଲୋକେସନ୍ରୁ ଟାର୍ଗେଟ୍ ରହୁଛି କି ମ୍ୟାକ୍ସିମମ୍ ବାଲେଶ୍ୱର ମ୍ୟୁନିସିପାଲିଟିର ଏରିଆ କଭର କରିବା ପାଇଁ ଇଏ ଅଛି। ଆଜି ଯେଉଁ ଆମେ ମିଟିଂ ଡାକିଥିଲୁ, ସେ ମିଟିଂରେ NGO, civil society member, ସବୁ ଅଫିସିଆଲ୍ସ और ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଥିଲେ। ଆଜିର ମିଟିଂର ପର୍ପସ୍ ଥିଲା କି ଏ ଯେଉଁ ମେସେଜ୍ ଅଛି, 4ଟାରୁ 4:30 ଏକ୍ଜାକ୍ଟଲି କ'ଣ କରିବାର ଅଛି, ସେଟା ସମସ୍ତଙ୍କୁ ସ୍ପ୍ରେଡ୍ କରିବା ପାଇଁ ଆମେ ଅନୁରୋଧ କରିଛୁ। ଆଣ୍ଡ ଯେଉଁ କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ଅଛି ତାଙ୍କୁ ମଧ୍ୟ ବି ଅନୁରୋଧ କରାଯାଇଛି, ଯେଉଁ ବଡ଼ ସପ୍ ଗୁଡ଼ା ଅଛି ସେ ବି 4 to 4:30 observe କରିବେ। ଲୋକମାନଙ୍କ ଅନୁରୋଧ ରହିବ କି ଯେତେବେଳେ 4ଟା ବାଜିବ ସେତେବେଳେ ନିୟରେଷ୍ଟ ପ୍ଲେସ୍ ଯେଉଁଠି ସିମେଣ୍ଟ କଂକ୍ରିଟର ଘର ଥିବ, ସେଡ୍ ଥିବ, ସେ ପଟେ ଯିବେ ଆଣ୍ଡ ରାସ୍ତାରେ କିଏ ରହିବେ ନାହିଁ ଯେତେବେଳେ 4 to 4:30ର ଟାଇମ୍ ରହିବ। और ମୋର ସମସ୍ତଙ୍କୁ ପୁନଃ ଅନୁରୋଧ ରହିବ ମିଡ଼ିଆ ଜରିଆରେ, ହୋମ୍ ମିନିଷ୍ଟ୍ରି और ଗଭର୍ଣ୍ଣମେଣ୍ଟ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାକୁ ସମସ୍ତେ ପାଳନ କରିବେ और ପ୍ରଶାସନକୁ ସାହାଯ୍ୟ କରିବେ।
ସ୍ଲମ୍ ଏରିଆ ଯେଉଁଗୁଡ଼ା ରହିଛି, ସ୍ଲମ୍ ଏରିଆ ଭିତରେ କିଛି କରାଯିବାର ଅଛି କି ସେମିତି କାର୍ଯ୍ୟକ୍ରମ ଯେଉଁ ସ୍ଲମ୍ ଏରିଆ?
ଆଜି जो ଆମର 10ଟା ଲୋକେସନ୍ ଆମେ ମଧ୍ୟ କହିଛୁ, ସେ 10ଟା ଲୋକେସନ୍ ରହିଛି। ସିନ୍ସ it's ଅ ମକ୍, ଯୋଉ ମେଜର ଏରିଆ ଅଛି, ଯେଉଁଠି ପ୍ରୋବ୍ଲେମ୍ ବେଶୀ ଗହଳି ଅଛି, ସେ ଏରିଆ ଅଛି। ସ୍ଲମ୍ ପାଇଁ ବି ଇଭାକୁଏସନ୍ର ପ୍ଲାନ୍ ଯଦି ଇନ୍ ଫ୍ୟୁଚର ଇନଷ୍ଟ୍ରକ୍ସନ୍ ଆସିବ, that will be.
ଏକ୍ସରସାଇଜଟା କ'ଣ? ସେଠି ଏକ୍ସରସାଇଜଟା କ'ଣ ରହିବ?
ଆଜି ଏକ୍ସରସାଇଜ ମାନେ ଆଜିର ସିମ୍ପଲ୍ ଏକ୍ସରସାଇଜ, ଯେତେବେଳେ ସାଇରନ୍, ଫର୍ଷ୍ଟ ସାଇରନ୍ ବାଜିବ, ସେତେବେଳେ ଲୋକ ଯୋଉଠି ବି ଥିବେ, ନିୟରେଷ୍ଟ ପ୍ଲେସ୍, ମାନେ ସପ୍ ରୁହନ୍ତୁ, ସେଠି ସିମେଣ୍ଟ କଂକ୍ରିଟ ପ୍ଲାଟଫର୍ମ ରୁହନ୍ତୁ, ଟେମ୍ପଲ୍ ରୁହନ୍ତୁ, ଇଏ ସବୁ ସିକ୍ୟୋର ଜାଗାରେ ଯିବେ। ରାସ୍ତାରେ କିଏ ଦେଖିବେ ନାହିଁ ଟିଲ୍ ନେକ୍ସଟ ସାଇରନ୍। ତ ଏଇଟା କି ଆଜି ସିମ୍ପଲ୍ ଏକ୍ସରସାଇଜ।
ବାଲେଶ୍ୱର ସହର ଜନସାଧାରଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଜରୁରୀ ସୂଚନା। ଏତଦ୍ୱାରା ବାଲେଶ୍ୱର ସହରର ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଯେ ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଅନୁସାରେ ଆଜି 7/5/2025 ତାରିଖ ବୁଧବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଏକ ସମରାଭ୍ୟାସ କୌଶଳ ଅଭ୍ୟାସ ବାଲେଶ୍ୱର ସହରାଞ୍ଚଳରେ ଅନୁଷ୍ଠିତ ହେବ। ଏହି ସମୟରେ ଜନସାଧାରଣ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଅଛି।